ହାଇ ଫ୍ରେଣ୍ଡସ୍, ମୁଁ ପୁଣି ଥରେ welcome କରୁଛି ଆମର channel Odisha Communication Free Learning Effective ଲର୍ଣ୍ଣିଂକୁ। ତ ଫ୍ରେଣ୍ଡସ୍, ଆମେ ଡିସ୍କସ୍ କରୁଛେ କ'ଣ ନା ଭାର୍ବ ଡିସ୍କସ୍ କରୁଛେ। ତ ପୂର୍ବ କ୍ଲାସରେ ମୁଁ ଆପଣମାନଙ୍କୁ କହିଥିଲି ମେନ୍ ଭାର୍ବ ବିଷୟରେ। ତ ମେନ୍ ଭାର୍ବ କେତେ ପ୍ରକାର, କ'ଣ କ'ଣ, ତ ସେଇ ମେନ୍ ଭାର୍ବ ଭିତରୁ ଆମେ ଡିସ୍କସ୍ କରିଥିଲେ କ'ଣ ନା ମେନ୍ ଭାର୍ବ ହେଉଛି ଦୁଇ ପ୍ରକାର, ଟ୍ରାନଜିଟିଭ ଆଉ ଇଣ୍ଟ୍ରାନଜିଟିଭ। ତ ଆପଣମାନଙ୍କୁ ମୁଁ ବୁଝେଇଥିଲି ଟ୍ରାନଜିଟିଭ କ'ଣ, ଇଣ୍ଟ୍ରାନଜିଟିଭ କ'ଣ। ତ ଆପଣଙ୍କୁ ହୋମୱାର୍କ ବି ଦେଇଥିଲି ସେଇ ବାବଦରେ, ମାତ୍ର ଦୁଇଟି କ୍ୱେଶ୍ଚନ ଥିଲା। ତ ଚାଲନ୍ତୁ ପ୍ରଥମେ ଆମେ ହୋମୱାର୍କ, ଆପଣ ତ ଭଲ ଆନ୍ସର ବି ଦେଇଛନ୍ତି। ତ ଚାଲନ୍ତୁ ଆମେ ପ୍ରଥମେ ହୋମୱାର୍କ କରେଇଦେବା ଆନ୍ସର। ଯେତେବେଳେ ଯେଉଁମାନେ ଆନ୍ସର ଦେଇନାହାନ୍ତି ସେମାନେ ବି ଦେଖନ୍ତୁ, ଭଲସେ ବୁଝନ୍ତୁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ ଥିଲା ଏ ବାର୍ଡ ଫ୍ଲାଇଜ୍। ତ ଫ୍ରେଣ୍ଡସ୍, ଏଠି ଫ୍ଲାଇଜଟା ହଉଛି ଆମର ଭାର୍ବ, ଫ୍ଲାଇଜଟା ହଉଛି ଭାର୍ବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇ ଯୋଉ ଭାର୍ବଟି ଏଠି କୌଣସି ଅବଜେକ୍ଟ ଉପରେ ସିଏ ଡିପେଣ୍ଡ କରୁନାହିଁ, ବୁଝିପାରିଲେ? ଏଠି ଅବଜେକ୍ଟ ଉପରେ ଆପ୍ଲାଏ ହଉନାହିଁ, ଅନଲି ଏଟା କଣ କରୁଛି ନା ଏଇ ସବଜେକ୍ଟର ଆକ୍ସନଟାକୁ କ୍ୟାରି କରୁଛି, ବୁଝିପାରିଲେ? ଏଇ ଯୋଉ ଭାର୍ବଟି ସବଜେକ୍ଟର ଆକ୍ସନଟା କେବଳ କ୍ୟାରି କରୁଛି, ଆଉ କୌଣସି ଇଏ ଆପ୍ଲାଏ ପାଇଁ କୌଣସି ଅବଜେକ୍ଟ ହିଁ ଦରକାର କରୁନାହିଁ, ବୁଝିପାରିଲେ? ତ ଫ୍ରେଣ୍ଡସ୍, ତାହେଲେ ଏଇଟା କଣ ହବ ନା ତାହେଲେ ଏଇଟା ହବ, ଆମେ ଜାଣିଛୁ ଯୋଉଟା କି କୌଣସି ଅବଜେକ୍ଟ ଉପରେ ଡିପେଣ୍ଡ କରେ ନାହିଁ, କେବଳ ସିଏ ସବଜେକ୍ଟର ଆକ୍ସନଟାକୁ ହିଁ କ୍ୟାରି କରେ, ତ ତାକୁ ଆମେ କଣ କହୁ ନା ଇନଟ୍ରାନଜିଟିଭ ଭାର୍ବ। ତ ଏଇଟା ହଉଛି କଣ ଫ୍ରେଣ୍ଡସ୍ ନା ଇନଟ୍ରାନଜିଟିଭ ଭାର୍ବ। ତାହେଲେ ଏକ ନମ୍ବର ଆନ୍ସର ହବ କଣ? ଇନଟ୍ରାନଜିଟିଭ ଭାର୍ବ। କ୍ଲାରିଫାଇ ହେଲେ ପୁରା ବୁଝିପାରିଲେ? ତ ଫ୍ରେଣ୍ଡସ୍, ସେକେଣ୍ଡ କଣ ଥିଲା ନା ରମେଶ ହିଟ୍ସ ଏ ବଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ଯେ ରମେଶ ହିଟ୍ସ ଏ ବଲ୍। ତ ଏଠି ଭାର୍ବ ହଉଛି କଣ ନା ହିଟ୍ସ ଆସିଲା ଆମର ଭାର୍ବ। ତ ହିଟ୍ସ ଯୋଉ ଭାର୍ବ ଆସିଲା, ତ ଦେଖନ୍ତୁ ଏଠି ଆପଣ ଭଲସେ ଲକ୍ଷ୍ୟ କରନ୍ତୁ ଯେ ଇଏ କଣ କରୁଛି ନା ସବଜେକ୍ଟର ଆକ୍ସନଟାକୁ ଆମର କ୍ୟାରି କରୁଛି, ବୁଝିପାରିଲେ? ରମେଶର ଆକ୍ସନଟାକୁ ସେ କ୍ୟାରି କରୁଛି ସତ, but it apply on a ball means ଏଟା ଅବଜେକ୍ଟ ଉପରେ ଆପ୍ଲାଏ ହଉଛି, ବୁଝିପାରିଲେ? ତ ଏଇ ଭାର୍ବଟା କଣ ହଉଛି ନା ଡବଲ, ମାନେ ଦୁଇଟି ଜିନିଷ ଉପରେ ଡିପେଣ୍ଡ କରୁଛି, ଗୋଟେ ହଉଛି ସବଜେକ୍ଟ ଆଉ ଗୋଟେ ହଉଛି ଅବଜେକ୍ଟ। ତ ସବଜେକ୍ଟର ଇଏ ଆମର ଆକ୍ସନଟାକୁ କ୍ୟାରି କଲା ଆଉ ଅବଜେକ୍ଟ ଉପରେ ଇଏ ଆପ୍ଲାଏ ହେଲା। ହିଟ୍ସ ଏ ବଲ୍, ବଲଟା ସିନା ହିଟ୍ସ ହଉଛି, କାହାକୁ ହିଟ୍ସ କଲା ନା ବଲଟାକୁ ହିଟ୍ସ କଲା, ବୁଝିପାରିଲେ? ତ ଫ୍ରେଣ୍ଡସ୍, ତାହେଲେ ଏଇଟା କୋଉ ୱାର୍ଡ, ମାନେ କୋଉ ଭାର୍ବ ହବ ଏଇଟା, ସରି କୋଉ ଭାର୍ବ ହବ ନା ଟ୍ରାନଜିଟିଭ ଭାର୍ବ। ଆମେ ଜାଣିଛେ ଏଇଟା ଟ୍ରାନଜିଟିଭ ଭାର୍ବ, କାହିଁକି ନା ଏଇଟା ଆମର ମାନେ ଏଇ ୱାର୍ଡରେ ଏଇଟାକୁ ଆମେ ଯଦି କାଟିଦେବା ତ ଏଇଟା ମାନେ ସେମିତି ଭଲ ଲାଗୁନି, ଶୁଣିବା ପାଇଁ ଭଲ ଲାଗୁନି, ତ ଜାଣିବା ପାଇଁ କିଛି ଇଚ୍ଛା ହଉଛି। ତ ଏଇଟା ହଉଛି ଇଣ୍ଟ୍ରାନଜିଟିଭ, ଏଟା ପ୍ରଥମଟା ହଉଛି ଆମର ଇଣ୍ଟ୍ରାନଜିଟିଭ ଆଉ ସେକେଣ୍ଡଟା ହଉଛି ଆମର ଟ୍ରାନଜିଟିଭ। ତ ଫ୍ରେଣ୍ଡସ୍, ତ ଟ୍ରାନଜିଟିଭ ଇଣ୍ଟ୍ରାନଜିଟିଭ ବିଷୟରେ ତ ମୁଁ ତ ଭାବୁଛି ଆପଣଙ୍କର କିଛି ଅସୁବିଧା ନଥିବ। ତ ତଥାପି ଆପଣ ଯଦି ଆଉଥରେ ଦେଖନ୍ତୁ, ଆଉଥରେ ଭଲସେ ପ୍ରାକ୍ଟିସ କରନ୍ତୁ ଘରେ, ଯଦି ଯାହା ଅସୁବିଧା ଥିବ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଫ୍ରେଣ୍ଡସ୍, ଆମେ ଆଜି ଡିସ୍କସ୍ କରିବା ଅକ୍ସିଲାରୀ ଭାର୍ବ ବିଷୟରେ। ତ ଆମେ ଜାଣିଥିଲେ ଭାର୍ବ ଦୁଇ ପ୍ରକାର, ମେନ୍ ଭାର୍ବ ଆଉ ଅକ୍ସିଲାରୀ ଭାର୍ବ। ତ ମେନ୍ ଭାର୍ବ ବିଷୟରେ ଅଲରେଡି ଆମେ ଡିସ୍କସ୍ କରିସାରିଛୁ, ଏବେ ଆଜି ଆମେ ଡିସ୍କସ୍ କରିବା ଅକ୍ସିଲାରୀ ଭାର୍ବ ବିଷୟରେ। ତ ଫ୍ରେଣ୍ଡସ୍, ସେଇପରି ଦେଖନ୍ତୁ ଅକ୍ସିଲାରୀ ଭାର୍ବ ହଉଛି ଦୁଇ ପ୍ରକାର। ଫ୍ରେଣ୍ଡସ୍, ଫାର୍ଷ୍ଟ ହଉଛି ପ୍ରାଇମେରୀ ଅକ୍ସିଲାରୀ, ସେକେଣ୍ଡ ହଉଛି କଣ ନା ମଡାଲ ଅକ୍ସିଲାରୀ, ବୁଝିପାରିଲେ? ପ୍ରାଇମେରୀ ଅକ୍ସିଲାରୀ, ମଡାଲ ଅକ୍ସିଲାରୀ। ଦେଖନ୍ତୁ, ଯଦି ଆପଣଙ୍କ କ୍ୟାମେରା କ୍ୱାଲିଟି ଯଦି ଭଲ ଆସୁନାହିଁ, ଯଦି ଆପଣଙ୍କୁ ଦେଖା ବି ଯାଉନାହିଁ, ତ ଆପଣ ମୋ କଥା ଶୁଣିକି ଆପଣ ନୋଟ୍ କରିପାରିବେ, ବୁଝିପାରିଲେ? କେବଳ ଆପଣ ସବୁ ଜାଣିଛନ୍ତି, କେବଳ ରିମାଇଣ୍ଡ କରନ୍ତୁ, ନିଶ୍ଚିତ କିଛି ଲେଖିବା ଦରକାର ନାହିଁ, କେବଳ ଶୁଣିଲା ମାତ୍ରେ ଆପଣ ମନେ ପଡିଯିବ, ବୁଝିପାରିଲେ? ତ କଣ ହଉଛି ନା ପ୍ରାଇମେରୀ ଅକ୍ସିଲାରୀ ଆଉ ମଡାଲ ଅକ୍ସିଲାରୀ, ଦୁଇ ପ୍ରକାର ରହିଲା ଅକ୍ସିଲାରୀ ଭାର୍ବ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା କୋଉ ବିଷୟରେ ନା ପ୍ରାଇମେରୀ ଅକ୍ସିଲାରୀ ବିଷୟରେ, ବୁଝିପାରିଲେ? ପ୍ରାଇମେରୀ ଅକ୍ସିଲାରୀ ବିଷୟରେ ଡିସ୍କସ୍ କରିବା। ତ ପ୍ରାଇମେରୀ ଅକ୍ସିଲାରୀ କେତେ ପ୍ରକାର ଆପଣ ଦେଖିପାରୁଥିବେ। ପ୍ରାଇମେରୀ ଅକ୍ସିଲାରୀ ହଉଛି ତିନି ପ୍ରକାର, ବି ଭାର୍ବ, have ଭାର୍ବ ଆଉ ଡୁ ଭାର୍ବ, ବୁଝିପାରିଲେ? ବି, have, ଡୁ, ଏ ତିନିଟି ହଉଛି ପ୍ରାଇମେରୀ ଅକ୍ସିଲାରୀ ଭାର୍ବ। ତ ଫ୍ରେଣ୍ଡସ୍, ପ୍ରଥମେ ଆସିଲା ବି ଭାର୍ବ। ବି ଭାର୍ବରେ କଣ ଆସିଲା ନା ଦେଖନ୍ତୁ, ବି ଭାର୍ବରେ କଣ କଣ ୱାର୍ଡ ଆସୁଛି, ଇଜ ଆସୁଛି, ଏମ୍ ଆସୁଛି, ଆର୍ ଆସୁଛି, ୱାଜ ଆସୁଛି, ୱେୟାର ଆସୁଛି। ଏଗୁଡ଼ିକ ହଉଛି ସବୁ ବି ଭାର୍ବ, ବୁଝିପାରିଲେ? ବାସ୍, ମୁଁ ସବୁ କହିଦେବି, ଶୁଣନ୍ତୁ, ଦେଖନ୍ତୁ। ତାପରେ କଣ ନା have ଭାର୍ବ ଆସୁଛି। Have ଭାର୍ବରେ କଣ କଣ ରହିଲା ନା have ରହିଲା, ହେଜ୍ ରହିଲା ଆଉ ହେଡ୍। ଆଉ ଡୁ ଭାର୍ବରେ କଣ ନା ଡୁ, ଡାଜ, ଡିଡ୍. ବାସ୍, ଏତିକ ହିଁ ହଉଛି ଆମର ପ୍ରାଇମେରୀ ଅକ୍ସିଲାରୀ, ଆଉ କିଛି ନା। ଏତିକୁ ନେଇକି ଆମର ପ୍ରାଇମେରୀ ଅକ୍ସିଲାରୀ ବହୁତ ସିମ୍ପଲ। ଦେଖନ୍ତୁ, ଯୋଉ ଆମର ଇଜ୍ ଟା ରହିଲା, ଇଜ୍, ପ୍ରଥମେ ଇଜ୍ ଛାଡନ୍ତୁ, ପ୍ରଥମେ ଆସନ୍ତୁ ଏମ୍ ପାଖକୁ। ଏମ୍ ଟା କେତେବେଳେ ୟୁଜ ହଉଛି ନା ଏମ୍ କେବଳ ଆଇ ପାଖରେ ୟୁଜ ହବ, ବୁଝିପାରିଲେ? ଏମ୍ ଟା କେବଳ ଆଇ ପାଖରେ ହିଁ ୟୁଜ ହବ। ଫ୍ରେଣ୍ଡ ଦେଖନ୍ତୁ, ଏମ୍ ଟା କେବଳ ଆଇ ପାଖରେ ୟୁଜ ହଉଛି, I M. ତ ଏକ୍ସାମ୍ପଲ ଏଇଟା ଆମେ ଦେଖିପାରୁଥିବେ, I am eating. ଦେଖନ୍ତୁ ଫ୍ରେଣ୍ଡ ଭଲସେ, I am eating. ତ ଏମ୍ ଟା ତ ଆପଣ ବସେଇ ପାରିବେ କି ହି କି କୌଣସି ସିଙ୍ଗୁଲାର ପ୍ଲୁରାଲ ପାଖରେ ଆପଣ ବସେଇ ପାରିବେ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏମ୍ ଟା କେବଳ ବସିବ ଆଇ ପାଖରେ, କାହିଁକି ନା ଆଇଟା ତ ସିଙ୍ଗୁଲାର ନୁହେଁ, ପ୍ଲୁରାଲ ନୁହେଁ। ଆଇଟା ସିଙ୍ଗୁଲାର ଆମେ ବୁଝୁ ସିଙ୍ଗୁଲାର, କିନ୍ତୁ ଏମ୍ ଟା କେବଳ ଆଇ ପାଖରେ ୟୁଜ ହବ, ବୁଝିପାରିଲେ? ଯେତେବେଳେ ଆମେ ସବଜେକ୍ଟ ଭାର୍ବ ଆଗକୁ ଯେତେବେଳେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ କରିବା, ଆପଣମାନେ ତ ଆହୁରି କ୍ଲାରିଫାଇ ହେଇଯିବେ ଯେ ଏମ୍ କାହିଁକି ଆଇ ପାଖରେ ବସୁଛି, ତ କେମିତି କ'ଣ ବସୁଛି। ତ ଏବେ ଆପଣ ଏତିକି ଜାଣିଥାନ୍ତୁ ଯେ ଏମ୍ ଟା କେବଳ ଆଇ ପାଖରେ ବସିବ। ତାପରେ ଆସିଲେ କ'ଣ ନା is. Is କ'ଣ ବସିବ? ଇଜ୍ କାହା ପାଖରେ ବସିବ ନା ଇଜ୍ ଟା ସେଇ ପ୍ରେଜେଣ୍ଟ ଟେନ୍ସରେ ବସିବ। ଏମ୍ ଟା ବି ପ୍ରେଜେଣ୍ଟ ଟେନ୍ସ, ଶୁଣନ୍ତୁ, ଏମ୍ ଟା ବି ପ୍ରେଜେଣ୍ଟ ଟେନ୍ସ, is ଟା ବି ସେଇ ପ୍ରେଜେଣ୍ଟ ଟେନ୍ସ, କିନ୍ତୁ ଆଇ କୁ ଛାଡ଼ିକି ଆଉ ବାକି ସମସ୍ତ ଆଇ ଆଉ ଯୋଉ ୟୁ ଅଛି ଆମର, I U କୁ ଛାଡ଼ିକି ବାକି ଯୋଉ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆମର ଯେତିକ ରହୁଛି ସେଇ ପାଖରେ କ'ଣ ବସିବ ନା ପ୍ରେଜେଣ୍ଟ ଟେନ୍ସ ଯେତେବେଳେ ହଉଥିବ, ଯଦି subject third person singular number ଥାଏ ତାହେଲେ ଆମେ କ'ଣ ବସିବା ନା ତା ପାଖରେ ଇଜ୍ ବସେଇବା। ବୁଝିପାରିଲେ? ଏକ୍ସାମ୍ପଲ ଦେଖି ଦିଅନ୍ତୁ। ଏକ୍ସାମ୍ପଲ ହଉଛି he is eating. He is eating. He ଆସିଗଲା ଆମର କ'ଣ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତ ଆପଣ ଏଠି ହି ଛାଡ଼ିକି ଯଦି ଆପଣ ରାମ, ଶ୍ୟାମ ଯାହା ବି ଲେଖିପାରିବେ, ଯାହା ବି, ବୁଝିପାରିଲେ ନା? ତ ଆମେ ବୁଝିଲେ କ'ଣ, ଆମେ ଆମର ମେନ୍ ଉଦ୍ଦେଶ୍ୟ କ'ଣ ଯେ ଇଜ୍ କାହା ପାଖରେ ବସୁଛି? ଇଜ୍ ବସୁଛି କେବଳ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଇଜ୍ ବସୁଛି। ତ ଫ୍ରେଣ୍ଡ ସେପଟେ ଆସିଲେ କ'ଣ ଆର୍। ଆର୍ କୋଉ ପାଖରେ ବସିବ ନା ଆର୍ ୟୁଜ ହବ ପ୍ରେଜେଣ୍ଟ ଟେନ୍ସ ର, କେବଳ ପ୍ରେଜେଣ୍ଟ ଟେନ୍ସ ରେ ହିଁ ଆର୍ ଟା ୟୁଜ ହବ, କିନ୍ତୁ ଯେତେବେଳେ ଆମର ସବଜେକ୍ଟଟି ପ୍ଲୁରାଲ ଥିବ, ବୁଝିପାରିଲେ, ସବଜେକ୍ଟଟି ଥାର୍ଡ ପର୍ସନ ପ୍ଲୁରାଲ ଥିବ କିମ୍ବା ସେକେଣ୍ଡ ପର୍ସନ ଯୋଉ ଆମର ଅଛି ୟୁ, ତେଣୁ ଆର୍ ଟା କଣ ପାଇଁ ବସିବ ନା ୟୁ ପାଖରେ ବସେ, ୟୁ ଆଉ ଥାର୍ଡ ପର୍ସନ ର ସମସ୍ତ ପ୍ଲୁରାଲ ନମ୍ବର ପାଖରେ ବସିବ। ଦେଖନ୍ତୁ ଏଠି they are eating, they are eating, ଆପଣ ଦେଖିପାରୁଛନ୍ତି they are eating, they ଟା ହଉଛି କଣ third person plural number, they ଆସିଲା। କିନ୍ତୁ ଆମେ ଯଦି ଏଠି ଦେ ବଦଳରେ ୟୁ ଲେଖିପାରିବା, you are eating, ତ ଦେଖନ୍ତୁ ଏଠି ବି ହୋଇପାରୁଛି you are eating, ତ ଏଇଟା ହଉଛି କଣ ନା ସେକେଣ୍ଡ ପର୍ସନ। ତ ଆର୍ ଟା ମାଷ୍ଟ ବି ୟୁଜ ହବ କୋଉଠି ନା ୟୁ ପାଖରେ ୟୁଜ ହବ, ତାପରେ କୋଉଠି ୟୁଜ ହବ ନା ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ପାଖରେ ଆର୍ ଟା ୟୁଜ ହେଲା। ତ ଫ୍ରେଣ୍ଡସ୍ ଏଟା ହେଲା ପ୍ରେଜେଣ୍ଟ ଟେନ୍ସ ର। ତାପରେ ଆସିଗଲା କଣ ୱାଜ ୱିଆର, ସେଇ ବି ଭାବରେ ଅଛି କଣ ୱାଜ ୱିଆର। ତ ଆମେ is M R କୁ ଛାଡ଼ିଦେଲା ପରେ ଯୋଉ ୱାଜ ଆଉ ୱିଆର ରହୁଛି, ଏ ୱାଜ ୱିଆର କୋଉଠି ୟୁଜ ହବ ନା ପାଷ୍ଟ ଟେନ୍ସ ୟୁଜ ହବ, ବୁଝିପାରିଲେ? ତ ଏଠି ଇଜ ବଦଳରେ ଏଠି ଅଛି ୱାଜ ଆଉ ୱାର ବଦଳରେ ୱିଆର, ଏମ ର ବଦଳରେ ଏଠି କିଛି ଆଉ ନାହିଁ, ବୁଝିପାରିଲେ? ଏମ ବଦଳରେ ଏଠି କିଛି ନାହିଁ, ଏମ ଟା କେବଳ ଫାର୍ଷ୍ଟ ପର୍ସନ, ସରି ହଁ, ଏମ ଟା କେବଳ ଫାର୍ଷ୍ଟ ପର୍ସନ I ପାଖରେ ବସିବ କଣ ଏମ ଯେତେବେଳେ କେତେବେଳେ ବସିବ ନା ଯେତେବେଳେ ପ୍ରେଜେଣ୍ଟ ଟେନ୍ସ ଥିବ, ବୁଝିପାରିଲେ? ଏମ ଟା ଯେତେବେଳେ ପ୍ରେଜେଣ୍ଟ ଟେନ୍ସ ଥିବ ସେତେବେଳେ ଫାର୍ଷ୍ଟ ପର୍ସନ I ପାଖରେ ବସିବ, ବୁଝିପାରିଲେ? କିନ୍ତୁ ଯେତେବେଳେ ୱାଜ ଆଉ ୱିଆର କୋଉଠି ହବ, ଯେତେବେଳେ ଆଇଟା ଯେତେବେଳେ ଆମେ ପାଷ୍ଟ ଟେନ୍ସ ର ୟୁଜ କରିବା, ଯେତେବେଳେ ଆଇଟା ଆମେ ପାଷ୍ଟ ଟେନ୍ସ ର ୟୁଜ କରିବା ସେତେବେଳେ କଣ ହବ ନା ଏମ ତ ଆଉ ନାହିଁ, ଏମ ବଦଳରେ କିଛି ନାହିଁ, ସେଠି ୱାଜ ଆସିଯିବ, ଆଇ ବଦଳରେ କଣ ଆସିଯିବ ନା ୱାଜ, I was. ଦେଖନ୍ତୁ I was eaten, ଏଠି ଆଉ ଏମ ତ କେବଳ ପ୍ରେଜେଣ୍ଟ ଟେନ୍ସ ବସିବ, ଏଠି ଆସିବ I was eaten, ବୁଝିପାରିଲେ? I was eaten ଆସିଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍ ୱାଜ ଟା କାହା କାହା ପାଖରେ ବସୁଛି ନା ଆଇ ପାଖରେ ବି ୱାଜ ବସିପାରିବ, ଫାର୍ଷ୍ଟ ପର୍ସନ I ପାଖରେ ବସିପାରିବ, ତା ବାଦ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ବସିବ। କେତେବେଳେ ବସିବ ନା ଯେତେବେଳେ ସେଣ୍ଟେନ୍ସଟି କଣ ଆମର ପାଷ୍ଟ ଟେନ୍ସରେ ଥିବ, ବୁଝିପାରିଲେ? ପାଷ୍ଟ ଟେନ୍ସ ଯେତେବେଳେ ଥିବ ସେତେବେଳେ ୱାଜ ଟା ୟୁଜ ହବ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆଉ ଆଇ ପାଖରେ, ବାସ୍, ବୁଝିପାରିଲେ? ତାପରେ ଆମେ ଆସିଲେ କଣ ନା ୱେୟାର। ୱେୟାର ଆସିଲେ ଯେମିତି ଆମର ଆର୍ ଟି ୟୁଜ ହଉଥିଲା କେବଳ ପ୍ଲୁରାଲ ନମ୍ବର ପାଖରେ, ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ଆଉ ୟୁ ପାଖରେ ପ୍ରେଜେଣ୍ଟ ଟେନ୍ସ ବେଳେ, ବୁଝିପାରିଲେ? ପ୍ରେଜେଣ୍ଟ ଟେନ୍ସ ବେଳେ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ଆଉ ସେକେଣ୍ଡ ପର୍ସନ you ପାଖରେ ଆର୍ ୟୁଜ ହଉଥିଲା, କିନ୍ତୁ ଏଠି କଣ ହେଇଯିବ ନା ପାଷ୍ଟ ଟେନ୍ସ ରେ କଣ ହେଇଯିବ, ସେଇ ସେକେଣ୍ଡ ପର୍ସନ you ଆଉ ସେଇ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ପାଖରେ କେବଳ ୱାର ବଦଳରେ ୱେୟାର ଟା ହିଁ ବସିବ ପାଷ୍ଟ ଟେନ୍ସ କ୍ଷେତ୍ରରେ। ଦେଖନ୍ତୁ example, they were eating, they were eating, ଏଠି ଆପଣ you were eating ବି କରିପାରିବେ। ସେକେଣ୍ଡ ପର୍ସନ you ଆଉ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ପାଖରେ ୱେୟାର ୟୁଜ ହବ ପାଷ୍ଟ ଟେନ୍ସ ରେ, ବୁଝିପାରିଲେ ଫ୍ରେଣ୍ଡସ୍? ମୁଁ ତ ଭାବୁଛି ଆପଣ ଏପର୍ଯ୍ୟନ୍ତ କିଛି ଅସୁବିଧା ବି ହୋଇନଥିବ, ଏପର୍ଯ୍ୟନ୍ତ ଆପଣ ଭଲସେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍ ଆପଣଙ୍କ ଯାହା ବି ଡାଉଟ୍ ଅଛି ମୁଁ ଆହୁରି କ୍ଲିୟର କରୁଛି, ଦେଖନ୍ତୁ ଆଗକୁ ଆଗକୁ ଆହୁରି କ୍ଲିୟର ହେଇଯିବ। ତାପରେ ଆମେ ପଳେଇ ଆସିଲେ କଣ ନା have verb, ବି ଭାର୍ବ ତ ଆପଣ ଭାବୁଛି ବି ଭାର୍ବ ପୁରା କ୍ଲାରିଫାଇ ହେଇଥିବ ବି ଭାର୍ବ। ତ have verb ଆମେ ଦେଖିବା, have verb କଣ ନା have has had. ଦେଖନ୍ତୁ ଫ୍ରେଣ୍ଡସ୍ have has had କୋଉଠି ୟୁଜ ହୁଏ, have has had କୋଉଠି ୟୁଜ ହୁଏ ଆପଣ ଜାଣିଛନ୍ତି କୋଉଠି ୟୁଜ ହୁଏ ନା କୋଉଠି ୟୁଜ ହବ ନା କେବଳ ଯେତେବେଳେ ଆମେ ଟେନ୍ସ ପଢି ଆମେ ଜାଣିପାରିବା ଯେ have has had use ହୁଏ କୋଉଠି ନା ପାରଫେକ୍ଟ ଷ୍ଟ୍ରକ୍ଚରରେ, କେବଳ ପାରଫେକ୍ଟ ଷ୍ଟ୍ରକ୍ଚର, ଆଉ କୋଉଠି ବି ୟୁଜ ହବନି। ଅନ୍ୟ କ୍ଷେତ୍ରରେ ଯଦିଓ ବି ୟୁଜ ହୁଏ କିନ୍ତୁ ମୁଖ୍ୟତଃ କୋଉଠି ହୁଏ ନା ପାରଫେକ୍ଟ ଷ୍ଟ୍ରକ୍ଚର। ଦେଖନ୍ତୁ ଆପଣ ଏକ୍ସାମ୍ପଲ ଦେଖିଦିଅନ୍ତୁ, I have eaten, ଏଇଟା ପାରଫେକ୍ଟ ଷ୍ଟ୍ରକ୍ଚର ଅଛି, ଆପଣମାନେ ଜାଣିଥିବେ ଟେନ୍ସ କିଛି ମାତ୍ରା ଆପଣଙ୍କୁ ଜଣା। ତ ପାରଫେକ୍ଟ ଷ୍ଟ୍ରକ୍ଚର ହେଉଛି I have eaten. କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ କହି ରଖୁଛି have କୋଉଠି ବସିବ ନା have ବସିବ ସେଇ ଫାର୍ଷ୍ଟ ପର୍ସନ I ପାଖରେ, ଆଉ କଣ ନା ସେକେଣ୍ଡ ପର୍ସନ you ପାଖରେ। ବୁଝିପାରିଲେ? Have ବସିବ କୋଉଠି କୋଉଠି ନା first person I, second person you and third person plural number. ଭଲସେ ମନେ ରଖନ୍ତୁ, first person I, second person you and third person plural number ମାନେ ପାଖରେ ବସିବ କେବଳ have। କେତେବେଳେ ବସିବ ନା ଯେତେବେଳେ ସେଣ୍ଟେନ୍ସଟି ଆମର ପ୍ରେଜେଣ୍ଟ ଟେନ୍ସ ଥିବ। ଦେଖନ୍ତୁ, ସେଣ୍ଟେନ୍ସଟି ପ୍ରେଜେଣ୍ଟ ଟେନ୍ସ ଅଛି ନା, I have eaten, sentence present tense ଅଛି। ତ first person I, second person you ପାଖରେ ବସିପାରିବ। ଆମେ ଏଠି କରିପାରିବା you have eaten, you have eaten ବି ଆମେ କରିପାରିବା, ବୁଝିପାରିଲେ ନା? ସେକେଣ୍ଡ ପର୍ସନ you ପାଖରେ ବସିପାରିବ। ଆଉ କଣ ନା ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର। ଦେଖନ୍ତୁ, ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ପାଖରେ ବି have ବସିଅଛି। କେତେବେଳେ ବସିଅଛି ନା ଯେତେବେଳେ ପ୍ରେଜେଣ୍ଟ ଟେନ୍ସ, ବୁଝିପାରିଲେ? ତ ଫ୍ରେଣ୍ଡସ୍, ଆମେ ତାପରେ ଚାଲି ଆସିବା ହେଜ୍ ପାଖକୁ। କିଛି ନାହିଁ ଫ୍ରେଣ୍ଡସ୍, ସେଇ ସମାନ ଜିନିଷ, ଯେମିତି ଇଜ୍ ଯେମିତି ବସୁଥିଲା ଆମର ପ୍ରେଜେଣ୍ଟ ଟେନ୍ସରେ, ଆଉ ୱାଜ୍ ଯେମିତି ଆମର ବସୁଥିଲା ପାଷ୍ଟ ଟେନ୍ସରେ, ବୁଝିପାରିଲେ ନା? ଇଜ୍ ଯେମିତି ଆମର ପ୍ରେଜେଣ୍ଟ ଟେନ୍ସରେ ବସୁଥିଲା, କେତେବେଳେ ବସୁଥିଲା ନା second person, third person singular number ପାଖରେ ବସୁଥିଲା। ଯେତେବେଳେ ପ୍ରେଜେଣ୍ଟ ଟେନ୍ସ ଥିଲା, ସେତେବେଳେ ଆମର ସବଜେକ୍ଟ ଯେତେବେଳେ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ରହୁଥିଲା, ସେତେବେଳେ ଆମର କଣ ଏଠି ଇଜ୍ ବସୁଥିଲା ନା, ସେତେବେଳେ ଇଜ୍ ବସୁଥିଲା। କିନ୍ତୁ ଏଠି ବି ସେଇ have ଭାର୍ବରେ କେମିତି ପରଫେକ୍ଟ ଷ୍ଟ୍ରକ୍ଚରରେ କଣ ହବ ନା ଯେତେବେଳେ subject third person singular number ହେଇଯିବ, ସେତେବେଳେ କଣ ହବ ନା ଏଇ ଯୋଉ have ବଦଳରେ ଏଠି କଣ ବସିବ ନା ହେଜ୍ ଭାର୍ବ ଚାଲି ଆସିବ ସେଠି, ବୁଝିପାରିଲେ? କେତେବେଳେ ଆସିବ ନା ଯେତେବେଳେ ଆମର ଭାର୍ବଟି ଏଇ ସେଣ୍ଟେନ୍ସ ଯେତେବେଳେ ଆମର ପ୍ରେଜେଣ୍ଟ ଟେନ୍ସ ଥିବ, ବୁଝିପାରିଲେ? ସେଣ୍ଟେନ୍ସ ଯେତେବେଳେ ପ୍ରେଜେଣ୍ଟ ଟେନ୍ସ ଥିବ, ସେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ହେଜ୍ ବସିବ। ଭଲସେ ଦେଖନ୍ତୁ, ଆପଣ ଭଲସେ ବୁଝନ୍ତୁ। ଥାର୍ଡ ପର୍ସନ ସିଙ୍ଗୁଲାର, ଆପଣ ରାମ, ହରି ଯାହା ବି ଲେଖିପାରିବେ। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆସିଗଲା ମାନେ ପ୍ରେଜେଣ୍ଟ ଟେନ୍ସରେ ଯଦି ଆପଣଙ୍କ ପାଖରେ ଅପସନ ତ ଥାଏ କିଛି ବସେଇବା ପାଇଁ have, has, hedge ମାନେ ହେଡ୍ ମଧ୍ୟରେ ଆପଣ ଆଖିକୁ ସେଠି ହେଜ୍ ବସେଇ ଦେବେ, ବୁଝିପାରିଲେ? ହେଜ୍ ବସେଇ ଦେବେ, ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ଆମେ କଣ ଆସିଲା ନା ହେଡ୍ ଭାର୍ବ। ତାପରେ ହେଡ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଉ କିଛି ବି ପ୍ରୋବ୍ଲେମ ନାହିଁ। ଯେମିତି ଆମର ଦେଖନ୍ତୁ ବି ଭାବରେ ଯେମିତି ଥିଲା, ଏଠି ସିଙ୍ଗୁଲାରରେ ୱାଜ୍, ପ୍ଲୁରାଲରେ ୱେୟାର ଯେମିତି ଥିଲା, ସେକେଣ୍ଡ ପର୍ସନ you ପାଖରେ ବି ୱେୟାର ବସିବ ଯେମିତି ଥିଲା। ବହୁତ କନଫ୍ୟୁଜ, ବହୁତ ନଥିଲେ ବି ଅଳ୍ପ ବହୁତ କନଫ୍ୟୁଜ ତ ଆପଣ ରହୁଥିବେ, ସେତେବେଳେ ରହୁଥିଲେ, ଏବେ ତ ଆଉ କନଫ୍ୟୁଜ ନଥିବ ଆପଣଙ୍କର କିଛି। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଉ ସେମିତି କିଛି ହବ ନାହିଁ। ଏଠି ମାନେ ପାଷ୍ଟ ଟେନ୍ସ ବେଳକୁ କେବଳ ହେଡ୍, ସବଜେକ୍ଟ ଏଠି ଯିଏ ବି ଥାଉ ନା କାହିଁକି, ଆପଣ କେବଳ ହେଡ୍ ହିଁ ବସେଇବେ, ବୁଝିପାରିଲେ? ମୁଁ ଭାବୁଛି ଆପଣଙ୍କର କିଛି ବି ଆଉ ନଥିବ ଡାଉଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ have ଭାର୍ବ ଗଲା, ଏବେ ଆସିଯିବା ଆମେ କଣ ଡୁ ଭାର୍ବ ଉପରେ ଆସିଯିବା, ବୁଝିପାରିଲେ? ଡୁ ଭାର୍ବ। ତ ଫ୍ରେଣ୍ଡ ଦେଖନ୍ତୁ, do verb, do, does, did, ଏଇ ତିନିଟାକୁ ନେଇକି ଡୁ ଭାର୍ବ। ତ ମେନଲି କଣ ହୁଏ ନା ଏଇଟା କୋଉଠି ୟୁଜ ହୁଏ? ଡୁ ବା ଡୁ ଡାଜ ଡିଡ୍ ଟା କୋଉଠି ୟୁଜ ହୁଏ ନା ଯେତେବେଳେ ଆମେ ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅର ନେଗେଟିଭ ସେଣ୍ଟେନ୍ସ ଯେତେବେଳେ ଆମେ ୟୁଜ କରିବା କି ଗୋଟେ ଫ୍ରେମ୍ କରିବା, ଯେତେବେଳେ ନେଗେଟିଭ କି ଇଣ୍ଟରୋଗେଟିଭ ଯଦି ଆମେ ଗୋଟେ ସେଣ୍ଟେନ୍ସ ଯଦି ଆମେ ଫ୍ରେମ୍ କରୁଛେ, ସେଠି ଡୁ ଭାର୍ବର ହେଲ୍ପ ଦରକାର, ବୁଝିପାରିଲେ? ଏକ୍ସାମ୍ପଲ ଦେଖନ୍ତୁ, do you like chicken? Do you like chicken? Friends, do you like chicken ଆସିଗଲା ଇଣ୍ଟରୋଗେଟିଭ, ଇଣ୍ଟରୋଗେଟିଭ ଆମର ଆସିଗଲା ଫ୍ରେଣ୍ଡସ୍, ବୁଝିପାରୁଛନ୍ତି? ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ do you like chicken ଆପଣ ଆଗରୁ କ୍ୱେଶ୍ଚନ କରିଛନ୍ତି, ବଟ୍ ଆପଣ ଦେଖନ୍ତୁ ଯେ ଇଣ୍ଟରୋଗେଟିଭ ଯେତେବେଳେ ଆସିଗଲା ଆମେ ଡୁ ଭାର୍ବର ହେଲ୍ପ ନେଲୁ, ବୁଝିପାରିଲେ? ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ ନେଗେଟିଭ, ନେଗେଟିଭରେ ଦେଖନ୍ତୁ I do not like chicken, ଏଇ ଯୋଉ ନଟ୍ ନେଗେଟିଭ, ଇଏ ତ ନଟ୍ ବସିଲା ମାନେ ଆମେ ଜାଣିପାରିଲେ ଏଇଟା ନେଗେଟିଭ ସେଣ୍ଟେନ୍ସ ବୋଲି, କିନ୍ତୁ ତା ପୂର୍ବରୁ ଆମେ ଡୁ ବସେଇଲୁ। ତ କଣ ଏଠି ଜାଣିଲୁ ନା ଡୁ ଭାର୍ବଟା ଇଣ୍ଟରୋଗେଟିଭ ଆଉ ନେଗେଟିଭ ସେଣ୍ଟେନ୍ସରେ ମାନେ ୟୁଜ ହଉଛି, ବୁଝିପାରିଲେ, ଫ୍ରେମ୍ କରିବା ପାଇଁ। କିନ୍ତୁ ଆପଣ ମନେ ରଖନ୍ତୁ ଯେ ଡୁ ଭାର୍ବଟା, ଡୁ ଆଉ ଡାଜ, ବୁଝିପାରିଲେ, ଡୁ ଟା ୟୁଜ ହବ କେତେବେଳେ ନା ଯେତେବେଳେ ଆଇ ପାଖରେ ୟୁଜ ହବ ଡୁ, ୟୁ ପାଖରେ ଡୁ ହବ ୟୁଜ, ଆଉ କଣ ହବ ନା ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ପାଖରେ, ବୁଝିପାରିଲେ? ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ପାଖରେ ଆଉ ଆଇ ପାଖରେ ଆଉ ୟୁ ପାଖରେ, ଏଇ ତିନୋଟି ପାଖରେ କଣ ହଉଛି ଆମର ଡୁ ୟୁଜ ହଉଛି, ବୁଝିପାରିଲେ? ସେଇପରି ଭାବରେ ଡାଜ କୋଉଠି ୟୁଜ ହବ ନା ସେଇପରି ଭାବରେ ଡାଜ କୋଉଠି ୟୁଜ ହବ ନା ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ପାଖରେ। ଯଦି third person plural number subject ଅଛି ତ ଆପଣ ସେଠି ଆଖି ବୁଜି ଡାଜ ବସନ୍ତୁ। କିନ୍ତୁ କେତେବେଳେ ବସେଇବେ? ଯେତେବେଳେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ଟେନ୍ସ ଥିବ। ଆପଣ ତ ଏତିକି ବି ଜାଣିଥିବେ ନା, ସେଣ୍ଟେନ୍ସ ଯେତେବେଳେ ପ୍ରେଜେଣ୍ଟ ଟେନ୍ସ ଥିବ ସେତେବେଳେ ଡୁ କିମ୍ବା ଡାଜ ୟୁଜ ହବ। ଡୁ ୟୁଜ ହବ କୋଉଠି ନା ଆଇ ପାଖରେ ଆଉ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ପାଖରେ। ଆଉ ଡଜ କୋଉଠି ୟୁଜ ହବ ନା ଡଜ ୟୁଜ ହବ ପ୍ରେଜେଣ୍ଟ ଟେନ୍ସରେ କୋଉଠି ୟୁଜ ହବ ନା ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ପାଖରେ। ବାସ୍, ଏବେ ଆସିଛି ଆମେ ପାଷ୍ଟ ଟେନ୍ସକୁ। ଦେଖନ୍ତୁ, ପାଷ୍ଟ ଟେନ୍ସ ଆସିଲା କଣ? Did. Did ଆସିଗଲା। ଏବେ ଦେଖନ୍ତୁ ଏଇଠି ଆପଣ ଏଇଠି ଦେଖିପାରିବେ ଯେ କିଛି ବି ନାହିଁ, did ଯେତେବେଳେ ଯେଭଳିଆ ହେଡ୍ ଆମେ ଯେକୌଣସି ବି ସବଜେକ୍ଟ ପାଖରେ ହେଡ୍ ବସେଇ ପାରିବା ପାଷ୍ଟ ଟେନ୍ସରେ, ସେଇଭଳିଆ did ମଧ୍ୟ ଯେକୌଣସି ସବଜେକ୍ଟ ପାଖରେ ବସି ପାରିବ। ଦେଖନ୍ତୁ, ଆମେ ଏଠି ଡୁ ଲେଖି did ଲେଖିଦବା, ବୁଝିପାରିଲେ? Did, ଏଠି did ଦେଖନ୍ତୁ, did you like chicken? Bus, past ଟେନ୍ସରେ ଆସିଗଲା। Did you like chicken? I did not like chicken. ଦେଖନ୍ତୁ, କିଛି ବି ନାହିଁ, କେବଳ ଡୁ ବଦଳରେ ଆମେ ଏଠି ଡିଡ୍ ବସେଇଦେଲୁ। ଡିଫରେଣ୍ଟ ଏତିକ ଯେ ଡିଡ୍ ଭାର୍ବ ଦେଖେ ନାହିଁ ଯେ ସବଜେକ୍ଟରେ କିଏ ରହୁଛି, ଆଇ ରହୁଛି କି ୟୁ ରହୁଛି କି ଥାର୍ଡ ପର୍ସନ ପ୍ଲୁରାଲ ରହୁଛି କି ଥାର୍ଡ ପର୍ସନ ସିଙ୍ଗୁଲାର ରହୁଛି, କିଛି ବି ଦେଖେ ନାହିଁ। ଡିଡ୍ ଭାର୍ବ ଯୋଉଠି ବସିବା, ଯୋଉଠି ବି ଚାହିଁବ ସେଇଠି ବସିପାରିବ। ଯୋଉ ଭାର୍ବ ମାନେ ସବଜେକ୍ଟ ପାଖରେ ଚାହିଁବ ସେଇ ସବଜେକ୍ଟ ପାଖରେ ଆମେ ଡିଡ୍ କୁ ୟୁଜ କରିପାରିବା। କିନ୍ତୁ ଅନଲି ୟୁଜ କରିବା କଣ ପାଇଁ ନା ଇଣ୍ଟରଗେଟିଭ ଆଉ ସେଇ ନେଗେଟିଭ। ସେଇ ଡୁ ଭାର୍ବ ଯୋଉଥିପାଇଁ ୟୁଜ ହଉଛି, ଡିଡ୍ ଭାର୍ବ ବି ସେଇଥିପାଇଁ, ମାନେ ଡୁ ଆଉ ଡାଜ ଯୋଉଥିପାଇଁ ୟୁଜ ହଉଛି, ଡିଡ୍ ବି ସେଇଥିପାଇଁ ୟୁଜ ହବ। ଡୁ ଡାଜ ୟୁଜ ହବ ପ୍ରେଜେଣ୍ଟ ଟେନ୍ସ ରେ, ଆଉ କଣ ନା did use ହବ ପାଷ୍ଟ ଟେନ୍ସ ରେ। ତ ସବ ଫ୍ରେଣ୍ଡସ୍, ତ ଆମେ ଆଜି ଭଲ ଭାବେ ଜାଣିପାରିଲୁ ଯୋଉ ବି ଭାର୍ବ ପ୍ରାଇମେରୀ ଅକ୍ସିଲାରୀ କେତେ ପ୍ରକାର। ପ୍ରଥମେ ଦେଖନ୍ତୁ, ଅକ୍ସିଲାରୀ ଭାର୍ବ ଦୁଇ ପ୍ରକାର, ପ୍ରାଇମେରୀ, ମଡାଲ, ବୁଝିପାରିଲେ? ଆମେ ଡିସ୍କସ କଲୁ ଆଜି କୋଉ ବିଷୟରେ ନା ପ୍ରାଇମେରୀ ଅକ୍ସିଲାରୀ ବିଷୟରେ। ପ୍ରାଇମେରୀ ଅକ୍ସିଲାରୀ ମଧ୍ୟ ତିନି ପ୍ରକାର। ଦେଖନ୍ତୁ, ବି, have, ଡୁ ତିନି ପ୍ରକାର ଆସିଗଲା। ବି ଭାବରେ କଣ କଣ ରହୁଛି ନା is, am, are, was, were ରହିଲା। ସେଭଳି ହେଭ୍ ଭାବରେ କଣ ରହୁଛି ନା have, has, had. ସେଭଳିଆ ତାପରେ କଣ ଆସିଗଲା ଆମର ଡୁ ଭାବରେ କଣ ରହୁଛି ନା ଡୁ, ଡାଜ, did. ବାସ୍ ଫ୍ରେଣ୍ଡ, ଏକ୍ସାମ୍ପଲ ବି ଆପଣଙ୍କୁ ଦେଇଦେଇଛି, ଆପଣ ଆଶା ଭଲ ଭାବେ ଆପଣ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଯାହା ବି ଆପଣଙ୍କର ମାନେ ଡାଉଟ୍ ଆପଣ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ଆଉ କିଛି ବି ଅସୁବିଧା ନାହିଁ। ମୁଁ ଆଶା କରୁଛି ଆପଣ ଭଲ ଭାବେ ବୁଝିପାରୁଥିବେ। ତ ନେକ୍ସଟ କ୍ଲାସ୍ ଆମେ ଡିସ୍କସ୍ କରିବା କୋଉ ବିଷୟରେ ନା ମଡାଲ ଅକ୍ସିଲାରୀ ଭାର୍ବ ବିଷୟରେ ଡିସ୍କସ୍ କରିବା, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ଆଉ ମଡାଲ ଅକ୍ସିଲାରୀ ବିଷୟରେ ବହୁତ କ୍ୱେଶ୍ଚନ ଆସେ ମଡାଲ ଅକ୍ସିଲାରୀରେ। ତ ନେକ୍ସଟ କ୍ଲାସ୍ ଆମେ ମଡାଲ ଅକ୍ସିଲାରୀ ଭାର୍ବ ବିଷୟରେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ମାନେ ମୁଁ ଭାବୁଛି ଆଜିର କ୍ଲାସଟା ଆପଣଙ୍କୁ ବହୁତ ଭଲ ଲାଗୁଥିବ, ଆପଣ ବୁଝି ବି ପାରିଥିବେ। ତ ବ୍ୟସ୍ତ ନାହିଁ, ଧୀରେ ଧୀରେ ହିଁ ପଢିବା, ସବୁ କୋର୍ସ କମ୍ପ୍ଲିଟ୍ ହବ, ଆପଣ ବିଲକୁଲ ବି ବ୍ୟସ୍ତ ହବାର ନାହିଁ, ଧୀରେ ଧୀରେ ପଢିବା, ଭଲ ଭାବରେ ପଢିବା, ବୁଝିପାରିଲେ? ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।